ଛେଣ୍ଡିପଦା ବ୍ଲକରେ ଡ୍ରାଇଭର ମହାସଂଘର ବୈଠକ, 10 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନ ହେବ ଯୋରଦାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସଦର ମହକୁମାରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ମେଲଣ ପଡ଼ିଆରେ ଗୁରୁବାର ଛେଣ୍ଡିପଦା ବ୍ଲକ ଡ୍ରାଇଭର ମହାସଂଘର ମହାସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ବ୍ଲକ ଡ୍ରାଇଭର ମହାସଂଘ ସଭାପତି ରିତେଶ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମେଣ୍ଡୁଲି, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ କୁମାର ବେହେରା, ଛେଣ୍ଡିପଦା ସରପଞ୍ଚ ସୁଦୀପ୍ତ କୁମାର ପ୍ରଧାନ, ଜିଲ୍ଲା ସଭାପତି ଲକ୍ଷ୍ମୀଧର କବି, ଜିଲ୍ଲା ଉପସଭାପତି ମନୋଜ କୁମାର ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ରଜନୀକାନ୍ତ ସାହୁ, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ଦେହୁରୀ, ସହ ସମ୍ପାଦକ ଜିତେନ୍ଦ୍ର କୁମାର ପ୍ରମୁଖ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଡ୍ରାଇଭରମାନଙ୍କ ଦାବିକୁ ସରକାର ବାରମ୍ବାର ଠକୁଥିବା ନେଇ ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ। ଡ୍ରାଇଭର ମହାସଂଘର 10 ଦଫା ଆଦି ଦାବିଗୁଡ଼ିକ ଯେପର୍ଯ୍ୟନ୍ତ ସରକାର ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘର ଲଢ଼େଇ ଜୋରଦାର ହେବ ବୋଲି ଘୋଷଣା କରିଥିଲେ। ସରକାର ଡ୍ରାଇଭରମାନଙ୍କୁ ଲଲିପପ୍ ଧରାଇ ଠକୁଛନ୍ତି, ତାର ଦୃଢ଼ ଜବାବ ଡ୍ରାଇଭର ମହାସଂଘ ଦେବ ବୋଲି ମୁଖ୍ୟ ଅତିଥିମାନେ ପ୍ରକାଶ କରିଥିଲେ। ଛେଣ୍ଡିପଦା ସରପଞ୍ଚ ଗାଡ଼ି ଚଳାଇଲା ବେଳେ ନିଶା ସେବନ କରିବେ ନାହିଁ କି ନିଦ ଲାଗିଲେ ମଧ୍ୟ ଗାଡ଼ି ଚଳାଇବେ ନାହିଁ ବୋଲି ଉପଦେଶ ଦେଇଥିଲେ। ସେହିପରି ଆଗାମୀ ନିର୍ବାଚନରେ କୌଣସି ଦଳ ପାଇଁ ନିର୍ବାଚନ କାର୍ଯ୍ୟକୁ ସହଯୋଗ କରିବେ ନାହିଁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ବୈଠକରେ ଛେଣ୍ଡିପଦା ଡ୍ରାଇଭର ମହାସଂଘର ଉପସଭାପତି ସୁରଥ ସାହୁ, ସମ୍ପାଦକ ନୀଳମଣି ବେହେରା, ସହ ସମ୍ପାଦକ ବସନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ବେହେରା, ଉପଦେଷ୍ଟା ବସନ୍ତ କୁମାର ସାହୁଙ୍କ ସମେତ ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତର ଡ୍ରାଇଭର ମହାସଂଘର ସଦସ୍ୟ ଓ ବରପାଲ, ତାଲଚେର, ପାଲହଡ଼ା, ଆଠମଲ୍ଲିକ, କିଶୋରନଗର ଆଦି ଅଞ୍ଚଳର ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଏ ବୈଠକରେ ଛେଣ୍ଡିପଦା ଡ୍ରାଇଭର ମହାସଂଘର ଅଜୁ ସୁରକ୍ଷା ବାହିନୀରେ 31 ଜଣ ସଦସ୍ୟଙ୍କୁ ନେଇ ଗଠନ କରାଯାଇଥିଲା। ଏହି ସୁରକ୍ଷା ବାହିନୀ ଡ୍ରାଇଭରମାନଙ୍କର ବିଭିନ୍ନ ସୁବିଧା ଅସୁବିଧାରେ ଯୋଗ ଦେଇ ସାହାଯ୍ୟ ସହଯୋଗ କରିବେ ବୋଲି ମହାସଂଘ ପକ୍ଷରୁ କୁହାଯାଇଥିଲା।
ନମସ୍କାର, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟର କୋଷାଧ୍ୟକ୍ଷ ଭାବରେ କାମ କରେ। ଆଜି ଆମର ଛେଣ୍ଡିପଦା ବ୍ଲକରେ ଡ୍ରାଇଭର ମାନଙ୍କର କିଛି ଜରୁରୀକାଳୀନ ଆଲୋଚନା ଥିଲା ଯେ ଆଗାମୀ 2024ରେ ଯୋଉ ରାଜନୈତିକ ଦଳ ଅଛି, ତ ଆମର ଡ୍ରାଇଭର ସହ କୌଣସି ରାଜନୈତିକ ଦଳ ନୁହଁ। ଆମେ ସ୍ୱାଧୀନ, ଆମେ କୌଣସି ରାଜନୈତିକ ଦଳ ନାହିଁ। ଆମେ କେବଳ ଡ୍ରାଇଭର ମାନଙ୍କର ଯୋଉ ହକ୍, ସମ୍ମାନ, ଅଧିକାର ପାଇଁ ଲଢେଇ ଜାରି ରହିଛି। ଆଉ ଆଗାମୀ ଦିନରେ ସରକାର ପାଖରୁ ଆମେ କେମିତି ଆମର ଦାବି ହାସଲ କରିବୁ, ସେ ବାବଦରେ ଆମେ ଛେଣ୍ଡିପଦାରେ ଆଜି ଆଲୋଚନା ଜାରି ରଖିଥିଲୁ। ଆମର ରାଜ୍ୟର ରାଜ୍ୟ ସଭାପତି ଅଜୟ ଭାଇ ଆସିଥିଲେ ଆଉ ଆମର ଛେଣ୍ଡିପଦା ବ୍ଲକର 34ଟି ପଞ୍ଚାୟତର ଭାଇମାନେ ଆସିଥିଲେ। ସମସ୍ତ ସଦସ୍ୟ ବୃନ୍ଦ ସାମ୍ନାରେ ଆମର ଜରୁରୀ ଆଲୋଚନା ଥିଲା ଯେ ସଂଗଠନକୁ କେମିତି ଆମେ ଆଗକୁ ନେବା, ଆଗାମୀ ଦିନରେ ଆମର ଷ୍ଟେରିଂ ଛାଡ ଆନ୍ଦୋଳନ ହେବ କି କିଛି ଯଦି ଆମେ ପ୍ରୟାସ କରିବୁ, କେମିତି ସକ୍ସେସ ହେବୁ, ସେ ବାବଦରେ ଆମର ଆଜି ଆଲୋଚନା ଜାରି ରହିଥିଲା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମନୋଜ କୁମାର ସାହୁ, ଶିବଶଙ୍କର, ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱ ଅଛି। ଆମର ଏ ଯୋଉ ଡ୍ରାଇଭର ମହାସଂଘ ମହାମିଳନ ହେଉଛି, କେବଳ ଆମେ ଡ୍ରାଇଭର ସମାଜ ଏ ପର୍ଯ୍ୟନ୍ତ ଅବହେଳିତ। ରାଜ୍ୟ ସରକାରକୁ ଆମେ ବାରମ୍ବାର ଆମ ଦାବି ଗୁହାରି ଜଣାଇ ଆସିଛୁ, କିନ୍ତୁ ରାଜ୍ୟ ସରକାର ଆମକୁ ଦିନକୁ ଦିନ ଠକି ଚାଲିଛନ୍ତି। ଆମ ଡ୍ରାଇଭର ଭାଇମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନସମାଜ କଲ୍ୟାଣ ନିମନ୍ତେ ଆମ ମହାସଂଘ ଗଢ଼ି ଉଠିଛି। ଯଦି ଡ୍ରାଇଭର ଭାଇମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ସେବାରେ ଲାଗୁଛନ୍ତି, କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ସମ୍ମାନ କଣ ପାଇଁ ମିଳୁନି? ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ଭାଇଚାରା ଭଲ ପାଇବା ସୃଷ୍ଟି ହୋଇଛି, ଆପଣଙ୍କୁ ଅନୁରୋଧ, ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନେ ଯୋଉ ଅବହେଳିତ ଅଛନ୍ତି, ଭାଇମାନଙ୍କର ହକ ମାନ ସମ୍ମାନ ଫେରେଇ ଦେଲେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କ ପ୍ରତି ଖୁସି ହବୁ। ଜୟ ଜଗନ୍ନାଥ।